ଟାଟା ଷ୍ଟିଲ୍ ଯୋଡ଼ା ଇଷ୍ଟ ଖଣି ପକ୍ଷରୁ ସୁରକ୍ଷା ସପ୍ତାହ ପାଳିତ। ଯୋଡ଼ା, କେନ୍ଦୁଝର ଜିଲ୍ଲା ସ୍ଥିତ ଯୋଡ଼ା ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଯୋଡ଼ା ଇଷ୍ଟ ଲୌହ ଖଣି ପକ୍ଷରୁ ମଙ୍ଗଳବାର 41ତମ ଖଣି ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଡିରେକ୍ଟର ଜେନେରାଲ ଅଫ୍ ମାଇନିଂ ସେଫ୍ଟିର ଭୁବନେଶ୍ୱର ଆଞ୍ଚଳିକ ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଖଣି ସୁରକ୍ଷା ସମ୍ବନ୍ଧୀୟ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏ ସଭାରେ ରାମଶଙ୍କର ଶର୍ମା, ଏଭିପି ମାଇନିଂ ଅପରେସନ ନାରାୟଣ ଯୋଶୀ, ଖଣି ଜେଏସ୍ଡବ୍ଲ୍ୟୁ ସତ୍ୟକାମ ଦାସ ଏବଂ ଡିଜିଏମ୍ ଠାକୁରାଣୀ ଖଣି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ସୁଭାଷ ଦାସ, ଡିଜିଏମ୍ କାସିଆ ଖଣି ଏବଂ ବିଜୟ ସେଠୀ, ମ୍ୟାନେଜର କୁମରତାର ଖଣି ଅତୁଲ୍ୟ କୁମାର ଭଟନାଗର ଏବଂ ଜେନେରାଲ ମ୍ୟାନେଜର, ଏହା ସହିତ ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସଂଯୋଜକ ଭାବରେ ନିଜର ମତ ଉପସ୍ଥାପନ କରି ରାମଶଙ୍କର ଶର୍ମା ଉପସ୍ଥିତ ରହି ଶ୍ରୋତାମାନଙ୍କୁ ଖଣି ଉତ୍ତୋଳନ ଠାରୁ ଆରମ୍ଭ କରି ବ୍ୟବହାରଯୋଗୀ ବସ୍ତୁର ଉତ୍ପାଦନ ପର୍ଯ୍ୟନ୍ତ ପରିବେଶୀୟ ସନ୍ତୁଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବରୁ ନିରୀକ୍ଷଣକାରୀ ଦଳ ଯୋଡ଼ା ଇଷ୍ଟ ଲୌହ ଖଣିର ପ୍ରମୁଖ ସ୍ଥାନ ପରିଦର୍ଶନ କରି ଟାଟା ଷ୍ଟିଲ୍ ଦ୍ୱାରା ପରିବେଶ ଓ ଖଣି ସୁରକ୍ଷା ଉପରେ ନିଆଯାଇଥିବା ପଦକ୍ଷେପ ସବୁ ବୁଲି ଦେଖିଥିଲେ। ବିଶେଷ କରି ଫ୍ଲାଇଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏବଂ ଇତ୍ୟାଦି ସ୍ଥାନଗୁଡ଼ିକରେ ବୁଲି କମ୍ପାନୀର ସୁରକ୍ଷା ଓ ପରିବେଶ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ପ୍ରଚାର ପ୍ରସାର ଭିତ୍ତିକ ପ୍ରଦର୍ଶନୀରେ ସେମାନେ ଯାନ୍ତ୍ରିକ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିଦର୍ଶିତ ପରିବେଶ, ଖଣି ସୁରକ୍ଷା ସମ୍ପର୍କିତ ମଡେଲ ପରିଦର୍ଶନ, ଖଣିରେ ବ୍ୟବହାର ଡ୍ରୋନ୍ ସର୍ଭେ, ରିମୋଟ ଏବଂ ଡ୍ରାଇଭିଂ ସୁରକ୍ଷା ଭଳି ବିଭିନ୍ନ ଯନ୍ତ୍ର ସବୁକିଛି ଦେଖିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।